ଗାଡ଼ି ନେଇ ଯାଉଥିଲେ ସାବଧାନ। ଏବେ 80 କିମି ପ୍ରତି ଘଣ୍ଟା ନୁହେଁ, 50 କିମି ବେଗରେ ବି କଟୁଛି ଚାଲାଣ। 10 ଦିନରେ 3390 ଗାଡ଼ିକୁ 23 ଲକ୍ଷ 67 ହଜାର ଟଙ୍କାର ଚାଲାଣ। ପୁରୀବାସୀଙ୍କ ମୁଣ୍ଡରେ 5 ବର୍ଷ ଧରି ବକେୟା ପଡ଼ିଛି 27 କୋଟି 17 ଲକ୍ଷର ଚାଲାଣ ବୋଝ। ବର୍ଷେ କି 2 ବର୍ଷ ନୁହେଁ, ବିଗତ 5 ବର୍ଷ ଧରି ପୁରୀବାସୀଙ୍କ ମୁଣ୍ଡରେ ଲଦି ହୋଇଛି ଚାଲାଣର ବୋଝ। 2020 ମସିହାରୁ ଏଯାବତ୍ ମୋଟ 72,703 ଜଣଙ୍କ ନାଁରେ କଟିଛି ଇ ଚାଲାଣ। ମୋଟ 47 କୋଟି 26 ଲକ୍ଷ 65 ହଜାର 90 ଟଙ୍କାର ଜରିମାନା ମଧ୍ୟରୁ ଏବେ ବି 27 କୋଟି 16 ଲକ୍ଷ 88 ହଜାର 860 ଟଙ୍କା ବକେୟା ପଡ଼ିଛି। ପାଖାପାଖି 33,951 ଜଣ ଗାଡ଼ି ଚାଳକ ଏଯାଏଁ ଟଙ୍କା ପଇଠ କରିନାହାନ୍ତି। ଖାଲି ସେତିକି ନୁହେଁ, ପ୍ରାୟ 10,000ରୁ ଅଧିକ ମାମଲା ଏବେ କୋର୍ଟରେ ବିଚାରାଧୀନ।
27 କୋଟି ଫାଇନ୍ଟା ହେଉଛି ଗୋଟେ ଗାଡ଼ି ଉପରେ ଅନ୍ତତଃ ଚାରିଥର ପାଞ୍ଚଥର ଫାଇନ୍ ପକେଇକିରି ତା ଗାଡ଼ିର ଦାମ ଯେତିକି ନୁହଁ ତାଠୁ ଅଧିକ ଫାଇନ୍ ତା ଉପରେ ଗଡ଼ିବ, ଏଇଟା କେଉଁ ଆଇନ? ତେଣୁ ଖାଲି 28 କୋଟି ଟଙ୍କା ଖାଲି ମାନେ ପେଣ୍ଡିଂ ରହିଛି ବୋଲି ଦେଖିକିରି ସରକାର ଉପରେ ଅନ୍ତଃ ବାହା ବାହା ନେବା ଉଚିତ ନୁହଁ।
ଅନ୍ୟପଟେ ଅପରେସନ ଜୀବନ ରକ୍ଷାରେ ଗତ 10 ଦିନରେ ମୋଟ 3390ଟି ଗାଡ଼ିକୁ କରାଯାଇଛି ଜରିମାନା, ଯାହାର ମୂଲ୍ୟ ପ୍ରାୟ 23 ଲକ୍ଷ 67 ହଜାର 500 ଟଙ୍କା। କେବଳ ପୁରୀ ସହରରେ ଗୋଟିଏ ଦିନରେ ଅର୍ଥାତ୍ 17 ତାରିଖରେ 265ଟି ଗାଡ଼ିକୁ ଦଣ୍ଡିତ କରାଯାଇଛି। ଗୋଟିଏ ଦିନରେ ଲକ୍ଷେ 46 ହଜାର ଟଙ୍କାର ଚାଲାଣ କଟାଯାଇଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ବେଗ ସୀମାକୁ ନେଇ। ଜାତୀୟ ରାଜପଥରେ ସ୍ପିଡ୍ ଲିମିଟ୍ 80 କିମି ଥିବାବେଳେ ପରିବହନ ବିଭାଗ ଏହାକୁ 50 କିମି କରିଦେଇଛି, ଯାହାକୁ ନେଇ ଗାଡ଼ି ଚାଳକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଟ୍ରାଫିକ୍ ନିୟମ ନାଁରେ ବିଭାଗ କେବଳ ଟାର୍ଗେଟ ପୂରଣ କରୁଥିବା ଅଭିଯୋଗ ହେଉଛି।
ସରକାର ପ୍ରଥମେ ଭିତ୍ତିଭୂମି ତିଆରନ୍ତୁ, ତାପରେ ଯଦି ଜନସାଧାରଣ ନ ମାନିଲେ, ଯଦି ଦୁର୍ଘଟଣା ଘଟିଲା କି ସେମାନେ ଆଇନ କାନୁନକୁ ଜଳାଞ୍ଜଳି ଦେଲେ, କାହାର ଡିଏଲ୍ ନାହିଁ, କାହାର ଫିଟନେସ୍ ନାହିଁ, ସୋ ଆଣ୍ଡ ସୋ ନାହିଁ, ତାହେଲେ ସେମାନଙ୍କୁ ଚାଲାଣ କାଟିବା ଯଥାର୍ଥ ହେବ।
ଟ୍ରାଫିକ୍ ରୁଲ୍ ରେଗୁଲେସନ୍ସକୁ ନେଇକି ଏଣ୍ଡ ଆମର ଭେରିୟସ୍ ଜାଗାରେ ଆମେ ସ୍ପେଶାଲ ଏନଫୋର୍ସମେଣ୍ଟ କଣ୍ଡକ୍ଟ କରୁଛୁ। ସବୁ ଛକରେ ଆଣ୍ଡ ଆକ୍ରସ୍ the block ଆମେ ସବୁ ଯାଇକି ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ କଣ୍ଡକ୍ଟ କରୁଛୁ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।